କାଲିଫର୍ଣ୍ଣିଆରେ ଜଳୁଛି ଜଙ୍ଗଲ, ଲାଗିଛି ବର୍ଷର ସବୁଠୁ ଭୟଙ୍କର ନିଆଁ, 2000ରୁ ଅଧିକ ଘରର ବିଦ୍ୟୁତ୍ କାଟ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆମେରିକାର ଜଙ୍ଗଲ ଗୁଡ଼ିକରେ ପ୍ରତ୍ୟେକ ବର୍ଷ ନିଆଁ ଲାଗିଥାଏ। ଏଥର କାଲିଫର୍ଣ୍ଣିଆ ଜଙ୍ଗଲରେ ମଧ୍ୟ ଭୀଷଣ ଭାବରେ ନିଆଁ ଲାଗିଛି। ଆଉ ଏହି କାରଣରୁ ହଜାର ହଜାର ପରିବାରକୁ ସୁରକ୍ଷିତ ଜାଗାକୁ ଚାଲିଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିଜର ଘର ଛାଡ଼ିବାକୁ ପଡ଼ିଛି। ଜଙ୍ଗଲର ନିଆଁ ବର୍ତ୍ତମାନ ବିକଟାଳ ରୂପ ଧାରଣ କରିଛି। ଆମେରିକାର ଜଙ୍ଗଲଗୁଡ଼ିକରେ ପ୍ରତ୍ୟେକ ବର୍ଷ ନିଆଁ ଲାଗିଥାଏ। ଏଥର କାଲିଫର୍ଣ୍ଣିଆ ଜଙ୍ଗଲରେ ମଧ୍ୟ ଠିକ୍ ସେହିଭଳି ଭାବରେ ଭୀଷଣ ଭାବରେ ନିଆଁ ଲାଗିଛି। ଏହି କାରଣରୁ ହଜାର ହଜାର ପରିବାରକୁ ସୁରକ୍ଷିତ ଜାଗାକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିଜର ଘର ଛାଡ଼ିବାକୁ ପଡ଼ିଛି। ଜଙ୍ଗଲରେ ନିଆଁ ବର୍ତ୍ତମାନ ବିକଟାଳ ରୂପ ମଧ୍ୟ ଧାରଣ କରିଛି। କାଲିଫର୍ଣ୍ଣିଆର ୟୋସେମିଟି ନ୍ୟାସନାଲ ପାର୍କ ନିକଟସ୍ଥ ଏକ ଜଙ୍ଗଲରେ ଏହି ନିଆଁ ଲାଗିଛି। ଏଥିଯୋଗୁଁ ପ୍ରଶାସନ ଲୋକମାନଙ୍କୁ ନିଜର ଘର ଛାଡ଼ି ଅନ୍ୟ ସୁରକ୍ଷିତ ଜାଗାକୁ ଚାଲିଯିବାକୁ ଆଦେଶ ଦେଇଛନ୍ତି। ତେବେ କହି ରଖୁଛୁ, ଏହା ଚଳିତ ବର୍ଷ ଜଙ୍ଗଲରେ ଲାଗିଥିବା ସବୁଠାରୁ ଭୟଙ୍କର ନିଆଁ ବୋଲି କୁହାଯାଉଛି। ସେପଟେ ଜଙ୍ଗଲରେ ନିଆଁ ଯୋଗୁଁ ଏହି ଅଞ୍ଚଳର 2000ରୁ ଅଧିକ ଘର ଏବଂ ଉଦ୍ୟୋଗ ସଂସ୍ଥାର ବିଦ୍ୟୁତ୍ କାଟ କରିବାକୁ ପଡ଼ିଛି। କାଲିଫର୍ଣ୍ଣିଆ ଅଗ୍ନି ସୁରକ୍ଷା ବିଭାଗ ଅନୁସାରେ ମ୍ୟାରିପୋସା କାଉଣ୍ଟିରେ ମିଡ୍ ପଏଣ୍ଟ ସହର ନିକଟ ନ୍ୟାସନାଲ ପାର୍କର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଶୁକ୍ରବାର ଦ୍ୱିପହରେ ନିଆଁ ଲାଗିଯାଇଥିଲା ଏବଂ ଶନିବାର ପର୍ଯ୍ୟନ୍ତ ଏହି ନିଆଁ ପାଖାପାଖି 48 ବର୍ଗ କିଲୋମିଟର ଅଞ୍ଚଳ ଯାଏ ବ୍ୟାପିଥିଲା। ତେବେ ସୂଚନା ମୁତାବକ, ଜଙ୍ଗଲ ଜଳୁଥିବାରୁ ପାଖ ଗାଁର 6000 ଅଧିକ ଲୋକଙ୍କୁ କୌଣସି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳରେ 400ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ରହି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ଏହା ସହିତ ହେଲିକପ୍ଟର, ବିମାନ ଏବଂ ବୁଲଡୋଜରର ମଧ୍ୟ ସହାୟତା ନିଆଯାଇଛି। କାଲିଫର୍ଣ୍ଣିଆରୁ ଆସୁଥିବା ଖବର ଏବେ ବୈଜ୍ଞାନିକମାନଙ୍କର ଚିନ୍ତାକୁ ବଢ଼ାଇ ଦେଲାଣି। ବର୍ତ୍ତମାନ ବିଭିନ୍ନ କାରଣ ଯୋଗୁଁ ଧ୍ୱଂସ ଦିଗକୁ ଗତି କରୁଛି କାଲିଫର୍ଣ୍ଣିଆ ଜଙ୍ଗଲ। ଏକ ଗବେଷଣା ଅନୁଯାୟୀ 1985 ମସିହା ପରଠାରୁ ଏବେ ଯାଏ କାଲିଫର୍ଣ୍ଣିଆର ପ୍ରାୟ 6.7% ଜଙ୍ଗଲ ନଷ୍ଟ ହୋଇସାରିଲାଣି। ପାଖାପାଖି 4566 ବର୍ଗ କିଲୋମିଟର ଜଙ୍ଗଲ ଧ୍ୱଂସ ହୋଇସାରିଥିବା ଅନୁମାନ ମଧ୍ୟ କରାଯାଉଛି। ତେବେ କୁହାଯାଉଛି କି ପୂର୍ବ 37 ବର୍ଷ ପର୍ଯ୍ୟନ୍ତ ଲସ୍ ଆଞ୍ଜେଲ୍ସରେ 3.5 ଗୁଣାରୁ ଉର୍ଦ୍ଧ୍ୱ ସ୍ଥାନ ଜଳି ଧ୍ୱଂସ ହୋଇସାରିଲାଣି। ତେବେ 1985 ମସିହା ଏବଂ 2021 ମସିହା ମଧ୍ୟରେ ବନସ୍ପତି ପରିବର୍ତ୍ତନ ସମ୍ବନ୍ଧରେ ଜାଣିବା ପାଇଁ ଏକ ରିସର୍ଚ୍ଚ ଟିମ୍ ତିଆରି ହୋଇଥିଲେ। ସେଥିରେ ୟୁଏସ୍ଜିଏସ୍ ଏବଂ ନାସାର ବୈଜ୍ଞାନିକମାନେ ପରୀକ୍ଷଣ କରି ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ। ଆଉ ତାଙ୍କର ରିପୋର୍ଟ ଅନୁଯାୟୀ ଜଙ୍ଗଲ ନଷ୍ଟ ହେବାର ମୁଖ୍ୟ କାରଣ ହେଉଛି ଜଙ୍ଗଲରେ ଲାଗୁଥିବା ନିଆଁ, ମରୁଡ଼ି ଏବଂ କମ୍ ଜଳସ୍ତର ଏବଂ ନଷ୍ଟ ହୋଇଯାଇଥିବା ଗଛ ସ୍ଥାନରେ ନୂଆ ଗଛ ରୋପଣ କରାଯାଉଛି। ହେଲେ ଏହାର ସଂଖ୍ୟା ଜଙ୍ଗଲ ବୃଦ୍ଧି ତୁଳନାରେ ବହୁତ ହି କମ୍ ଅଟେ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଜଣେ ପ୍ରଫେସରଙ୍କ କହିବା ଅନୁଯାୟୀ ଜଙ୍ଗଲ ଏତେ ନିଆଁକୁ ସହିପାରୁନାହିଁ। ଏବେ ଜଙ୍ଗଲରେ ଯେଉଁ ପରିବର୍ତ୍ତନ ହୋଇଛି, ତାହା ଗତ 4 ବର୍ଷ ଧରି ଦେଖିବାକୁ ମିଳୁଛି। ତେବେ ଏହି ଜଙ୍ଗଲ ଏପରି ବଡ଼ ଆକାରରେ ଭରି ରହିଛି, ଯାହାଦ୍ୱାରା କେବଳ ଗୋଟିଏ କାରଣ ନେଇ ଜଙ୍ଗଲର ସୁରକ୍ଷା କରିହେବ ନାହିଁ। ଉଦାହରଣ ସ୍ୱରୂପ, ଯଦି ରାଜ୍ୟର ଉତ୍ତର ଭାଗରେ କମ୍ ତାପମାତ୍ରା ଏବଂ ଭୀଷଣ ବର୍ଷା ଯୋଗୁଁ ନିଆଁ ଲାଗିଥିବା ବେଳେ ଏତେ ମାତ୍ରାରେ କ୍ଷତି ହୋଇନଥିଲା, ହେଲେ 2018, 2020 ଏବଂ 2021 ମସିହାରେ ଲାଗିଥିବା ନିଆଁ ଯୋଗୁଁ ବହୁତ ବଡ଼ ଧରଣର କ୍ଷତି ହୋଇଥିଲା। କାଲିଫର୍ଣ୍ଣିଆର ପରିବେଶ ସନ୍ତୁଳନ ପାଇଁ ଜଙ୍ଗଲ ହିଁ ମୁଖ୍ୟତଃ ଦାୟୀ। ଏଥିପାଇଁ ଜଙ୍ଗଲ ହ୍ରାସ ଯୋଗୁଁ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳକୁ ଅବଶୋଷଣ କରିବା ପାଇଁ ଗଛମାନଙ୍କର କ୍ଷମତା ମଧ୍ୟ କମିଗଲାଣି। ଏହା ଏଠିକାର ପରିବେଶ ପାଇଁ ଜମା ବି ଭଲ ସଂକେତ ନୁହଁ। ବୈଜ୍ଞାନିକମାନଙ୍କ ମତରେ ଯଦି ଏଭଳି ପରିସ୍ଥିତି ବହୁ ଦିନ ଯାଏ ଲାଗେ, ତାହେଲେ ଆଗକୁ ଭୟାବହ ପରିସ୍ଥିତି ସୃଷ୍ଟି ହେବ। କାଲିଫର୍ଣ୍ଣିଆରେ ୟୋସେମିଟି ନ୍ୟାସନାଲ ପାର୍କ ନିକଟସ୍ଥ ଜଙ୍ଗଲରେ ଏହି ନିଆଁ ଲାଗିଛି। ଆଉ ଏଥିଯୋଗୁଁ ପ୍ରଶାସନ ଲୋକମାନଙ୍କୁ ନିଜର ଘର ଛାଡ଼ି ଅନ୍ୟ କୌଣସି ସୁରକ୍ଷିତ ଜାଗାକୁ ଚାଲିଯିବାକୁ ଆଦେଶ ଦେଇଛନ୍ତି। ଏହା ଚଳିତ ବର୍ଷ ଜଙ୍ଗଲରେ ଲାଗିଥିବା ସବୁଠାରୁ ଭୟଙ୍କର ନିଆଁ ବୋଲି କୁହାଯାଉଛି। ସେପଟେ ଜଙ୍ଗଲର ନିଆଁ ଯୋଗୁଁ ଅଞ୍ଚଳର 2000ରୁ ଅଧିକ ଘର ଏବଂ ଉଦ୍ୟୋଗ ସଂସ୍ଥାର ବିଦ୍ୟୁତ୍ କାଟ କରିବାକୁ ପଡ଼ିଛି। ତେବେ କାଲିଫର୍ଣ୍ଣିଆ ଅଗ୍ନି ସୁରକ୍ଷା ବିଭାଗ ଅନୁସାରେ ମାରିପୋସା କାଉଣ୍ଟିରେ ମିଡ୍ ପଏଣ୍ଟ ସହର ନିକଟ ନ୍ୟାସନାଲ ପାର୍କର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଶୁକ୍ରବାର ଦ୍ୱିପହରେ ନିଆଁ ଲାଗିଥିଲା ଏବଂ ଶନିବାର ପର୍ଯ୍ୟନ୍ତ ଏହି ନିଆଁ ପାଖାପାଖି 48 ବର୍ଗ କିଲୋମିଟର ଅଞ୍ଚଳ ଯାଏ ବ୍ୟାପି ଯାଇଥିଲା।
ସୂଚନା ମୁତାବକ, ଜଙ୍ଗଲ ଜଳୁଥିବାରୁ ପାଖ ଗାଁର 6000ରୁ ଅଧିକ ଲୋକଙ୍କୁ କୌଣସି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳରେ 40ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ଏହି ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଚେଷ୍ଟା ଚଳାଇଛନ୍ତି। ଏହା ସହିତ ହେଲିକପ୍ଟର, ବିମାନ ଏବଂ ବୁଲଡୋଜର ମଧ୍ୟ ସହାୟତା ନିଆଯାଇଛି। ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶରେ ଜଙ୍ଗଲର ନିଆଁ ବିସ୍ଫୋରକର ରୂପ ନେଇଛି। ଏହାପରେ ଉକ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଜରୁରୀ ସ୍ଥିତି ମଧ୍ୟ ଘୋଷଣା କରାଯାଇଛି। ୟୋସେମାଇଟ୍ ନ୍ୟାସନାଲ ପାର୍କ ନିକଟରେ ଜଙ୍ଗଲ ନିଆଁ ଭୟଙ୍କର ଭାବରେ ମାଡ଼ିବାରେ ଲାଗିଛି। ଆଉ ଏହାକୁ ନିୟନ୍ତ୍ରଣ ପାଇଁ ଅଗ୍ନିଶମ କର୍ମଚାରୀମାନେ ସଂଘର୍ଷ କରୁଛନ୍ତି। ଏହା ସେମାନଙ୍କ ପାଇଁ ବେଶ ଚ୍ୟାଲେଞ୍ଜପୂର୍ଣ୍ଣ ବୋଲି କୁହାଯାଉଛି। ତେବେ କାଲିଫର୍ଣ୍ଣିଆ ଅଗ୍ନିଶମ ବିଭାଗ ପକ୍ଷରୁ ଏପରି କିଛି କଥା କୁହାଯାଉଛି। ଏହି ଭୟଙ୍କର ଜଙ୍ଗଲ ନିଆଁରେ ଏପର୍ଯ୍ୟନ୍ତ 6000ରୁ ଅଧିକ ଲୋକମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଘର ଧ୍ୱଂସ ପାଇଯାଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ମାରିପୋସା କାଉଣ୍ଟିରେ ଜରୁରୀ ସ୍ଥିତି ମଧ୍ୟ ଘୋଷଣା କରାଯାଇଛି। ଜରୁରୀ ସ୍ଥିତି ଘୋଷଣା ହେବା ଦ୍ୱାରା ନିଆଁକୁ ଆୟତ୍ତ ପାଇଁ ବାଇଡେନ୍ ପ୍ରଶାସନ ହସ୍ତକ୍ଷେପ କରିବେ। ନିଆଁ ଲିଭେଇବା ପାଇଁ ପ୍ରାୟତଃ 400 ଅଗ୍ନିଶମ କର୍ମଚାରୀ ଏବଂ ଚାରୋଟି ହେଲିକପ୍ଟର ମୁତୟନ କରାଯାଇଛି। ତେବେ କହି ରଖୁଛୁ, ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଅଗ୍ନିଶମ କର୍ମଚାରୀମାନେ ଏହି ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିବେ ନାହିଁ ବୋଲି ବିଭାଗ ପକ୍ଷରୁ ଆଶଙ୍କା ଜାତ କରାଯାଇଛି। ଅନ୍ୟପକ୍ଷରେ ଉଦ୍ଧାର କରାଯାଇଥିବା ଲୋକମାନଙ୍କୁ ଆଶ୍ରୟ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇବାରେ ସମସ୍ୟା ଉପୁଜିଛି। ଆଲିସା ୱାଇଲ୍ଡ ନାମ୍ନୀ ଜଣେ ହୋଟେଲ ମାଲିକ କୁହନ୍ତି, ଉଦ୍ଧାର ପରେ ଲୋକମାନଙ୍କୁ ଏବେ ହୋଟେଲର ସବୁ କକ୍ଷରେ ରଖାଯାଇଛି। ସ୍ଥାନାଭାବ ସତ୍ତ୍ୱେ ଆହୁରି ଲୋକଙ୍କୁ ଅଣାଯାଉଛି। କେବଳ ଏହି ହୋଟେଲ ନୁହଁ, ସହରରେ ଥିବା ବାକି ହୋଟେଲ ଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। କାଲିଫର୍ଣ୍ଣିଆ ଜଙ୍ଗଲରେ ନିଆଁ ଲାଗିବା କିଛି ନୂଆ କଥା ନୁହଁ, କିନ୍ତୁ ଏହା ନିୟନ୍ତ୍ରଣ ବାହାରକୁ ଯାଇନଥିଲା। ଏବେ ପରିସ୍ଥିତି ଅତ୍ୟନ୍ତ ଖରାପ ହୋଇଯାଇଛି। ଆମେରିକାର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଡର୍ଜନରୁ ଉର୍ଦ୍ଧ୍ୱ ପ୍ରଦେଶରେ ଗ୍ରୀଷ୍ମ ଲହର ମାର୍ଗଦର୍ଶିକା ଜାରି କରାଯାଇଛି। ଗତ ଶନିବାର ମାରିପୋସା କାଉଣ୍ଟିରେ ତାପମାତ୍ରା 35.5 ଡିଗ୍ରୀ ସେଲସିୟସ ରହିଥିଲା। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା ଏହି ସ୍ତରରେ ରହିବା ନେଇ ଆଶଙ୍କା ମଧ୍ୟ ବ୍ୟକ୍ତ କରାଯାଉଛି। ତେବେ ତାପମାତ୍ରା ଖସୁନଥିବାରୁ ଏହାର ପ୍ରଭାବରେ ଜଙ୍ଗଲ ଜଳିବାରେ ଲାଗିଛି। କାଲିଫର୍ଣ୍ଣିଆର ମାରିପୋସା କାଉଣ୍ଟିରେ ଥିବା ଓକ୍ ଫାୟାର ଜଙ୍ଗଲର ପାଖାପାଖି 12,000 ଏକର ଜଳିଗଲାଣି। ଏହା ଯୋଗୁଁ ଅନେକ ବୃହତ୍ ତଥା ଦୁର୍ଲଭ ବୃକ୍ଷ ପୋଡ଼ିବାରେ ଲାଗିଛି। ଏହି ଜଙ୍ଗଲରେ ବିଶ୍ୱର ସବୁଠୁ ବୃହତ୍ ବୃକ୍ଷ ମଧ୍ୟ ରହିଛି। ଗଛଗୁଡ଼ିକର ସୁରକ୍ଷା ପାଇଁ ଜରୁରୀକାଳୀନ ପଦକ୍ଷେପ ନିଆଯାଉଥିବା ଆମେରିକା ଫରେଷ୍ଟ ସର୍ଭିସ ପକ୍ଷରୁ କୁହାଯାଇଛି। ତେବେ ୟୁରୋପରେ ଏବେ ଗ୍ରୀଷ୍ମ ଲହରର ପ୍ରକୋପ ଅଧିକ ମାତ୍ରାରେ ରହିଛି। ଏହା ଯୋଗୁଁ ଫ୍ରାନ୍ସ, ଆମେରିକା, ଜର୍ମାନୀ, ପର୍ତ୍ତୁଗାଲ, ନେଦରଲ୍ୟାଣ୍ଡ ଭଳି ଦେଶରେ ସାଂଘାତିକ ଗରମ ଅନୁଭୂତ ହେଉଛି। ଏବେ ଏହି ଗ୍ରୀଷ୍ମ ପ୍ରବାହ ଉତ୍ତର ଅଭିମୁଖେ ବ୍ୟାପୁଥିବାର କୁହାଯାଉଛି ମଧ୍ୟ। ଫ୍ରାନ୍ସରେ ଏହାର ପ୍ରଭାବ ଅଧିକ ଥିବାରୁ ପାଖାପାଖି 40,000 ଲୋକଙ୍କୁ ଉଦ୍ଧାର କରାଗଲାଣି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ? ଯେପରି ଭାବରେ ଆପଣମାନେ ଶୁଣିଲେ, କାଲିଫର୍ଣ୍ଣିଆ ବର୍ତ୍ତମାନ ଜଳୁଛି, କାଲିଫର୍ଣ୍ଣିଆର ଜଙ୍ଗଲ ଜଳୁଛି। ଏଥିପାଇଁ ମାନବ ସମାଜ କେତେ ମାତ୍ରାରେ ଦାୟୀ? ପରିବେଶ ସନ୍ତୁଳନ କରିବାରେ ମାନବର କ'ଣ ମୁଖ୍ୟ ଭୂମିକା ରହିଛି? ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।